ରାଜ୍ୟରେ ଆଉ 3450 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 714 ପଜିଟିଭ। ସୁନ୍ଦରଗଡ଼ରେ 278 ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ ବର୍ଗର 436 ପଜିଟିଭ। ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 1,61,386 ଆକ୍ରାନ୍ତ ଚିହ୍ନଟ। ଦୈନିକ ପଜିଟିଭିଟି ହାର 9 ପ୍ରତିଶତକୁ ଖସିଲା। ଆଉ 1733 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଶିଶୁଙ୍କ ପାଇଁ ଆସିବ କି କୋଭିଡ ଟିକା? 5 ବର୍ଷରୁ କମ୍ ଶିଶୁଙ୍କ ପାଇଁ ଟିକା ଦେବାକୁ ଫାଇଜର ଏବଂ ବାୟୋଏନଟେକ୍ର ଆବେଦନ। ସେପଟେ ଓମିକ୍ରନ୍କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ। ମୂଳ ଭାରିଏଣ୍ଟ ଠାରୁ ଅଧିକ ସଂକ୍ରାମକ ହେଉଛି ନୂତନ ଭାରିଏଣ୍ଟ। ନୂଆପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ା ଏବଂ କଟକରେ 6ଟି ସ୍ଥାନରେ ରେଡ୍। 498 ଗ୍ରାମର ସୁନା ଗହଣା ଏବଂ 2.5 କେଜିର ରୂପା ଗହଣା ଠାବ। ଆଜି ଦୁର୍ଲଭ ପଦ୍ମବେଶରେ ଦର୍ଶନ ଦେବେ ମହାପ୍ରଭୁ। 80ଟି ଛୋଟ ପଦ୍ମ, 4ଟି ପଦ୍ମ କଢ଼ି, 4ଟି ହଂସରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ। ବଡ଼ଛତା ମଠ ପକ୍ଷରୁ ଯୋଗାଇ ଦିଆଯାଇଛି ସମସ୍ତ ସାମଗ୍ରୀ। ଆସନ୍ତାକାଲିଠାରୁ ପାଣିପାଗରେ ପରିବର୍ତ୍ତନ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସକାଳୁ ସକାଳୁ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, 5ରୁ ଶୁଖିଲା ପାଗ।